ମୌସୁମୀ ଆସିବା ପରେ ମଧ୍ୟ ବର୍ଷାର ଦେଖାନାହିଁ। 25 ଜିଲ୍ଲାରେ ବର୍ଷା ଅଭାବ। 15ଟି ଜିଲ୍ଲାରେ ମାଟି ଶୁଖିଲା ପଡ଼ିଥିବା ବେଳେ ଏଥିରୁ 7ଟି ଜିଲ୍ଲାରେ ସ୍ଥିତି ସାଂଘାତିକ ହେଲାଣି। ଜୁନ୍ ମାସରେ 37% ବର୍ଷା କମିଗଲା ଫଳରେ ଏବେ ଚିନ୍ତାରେ ଚାଷୀକୂଳ। ହେଲେ ପାଣିପାଗ ବିଭାଗର ଆକଳନ ପରେ ଏବେ ଆଶ୍ୱସ୍ତି ମିଳିଛି। କାରଣ ଆସନ୍ତା 2 ସପ୍ତାହ ଭିତରେ ଓଡ଼ିଶା ଉପକୂଳ ପାଖରେ ଦୁଇଟି ଲଘୁଚାପ ଦାନା ବାନ୍ଧିପାରେ। ଆସନ୍ତା 3 ଦିନ ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ସେହିପରି ଜୁଲାଇ ଦ୍ୱିତୀୟ ସପ୍ତାହ ଆରମ୍ଭରେ ସେହି ସ୍ଥାନରେ ଆଉ ଏକ ଲଘୁଚାପ ହୋଇପାରେ। ସେହିପରି ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନ ସହ ଅନେକ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହାସହ ଅନ୍ୟ ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। 4ରୁ ବର୍ଷା ବଢ଼ିବ। ରାଜ୍ୟରେ ଜୁଲାଇ 1ରୁ 3 ହାଲୁକାରୁ ସ୍ୱଳ୍ପ, 4ରୁ 6 ହାଲୁକାରୁ ମଧ୍ୟମ ଓ 7ରୁ 10 ତାରିଖ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 10 ଦିନରେ ରାଜ୍ୟରେ ହାରାହାରି 135 ମିଲିମିଟର ବର୍ଷା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।